ଓଡ଼ିଶାରେ ପଞ୍ଚମ ଥର ପାଇଁ ସରକାର ଗଢ଼ିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି 18ଟି ଲୋକସଭା ଆସନ ଅକ୍ତିଆର କରିବ। ଦ କୁଇନ୍ଥରେ ପ୍ରକାଶିତ ପୋଲ୍ ଆଇଜ୍ ସଂସ୍ଥାର ପ୍ରାକ୍ ନିର୍ବାଚନୀ ସର୍ଭେରେ ଏହା ଆକଳନ କରାଯାଇଛି।
ଓଡ଼ିଶାରେ ପୁଣି ସରକାର ଗଢ଼ିବ ବିଜେଡି। ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ନବୀନଙ୍କ ଲୋକପ୍ରିୟତା ଅକ୍ଷୁଣ୍ଣ ରହିଛି, ଯାହାକି ପୁଣି ଥରେ ସହାୟକ ହେବ ବିଜୁ ଜନତା ଦଳକୁ। ଲଗାତାର ପଞ୍ଚମ ଥର ପାଇଁ ଶାସନ କ୍ଷମତାକୁ ଆସିବ ବିଜେଡି ସରକାର। 21ଟି ଲୋକସଭା ଆସନ ମଧ୍ୟରୁ 18ଟି ଲୋକସଭା ଆସନକୁ ଅକ୍ତିଆର କରିବ ବିଜେଡି। ଏଭଳି ଆକଳନ କରିଛି ଦ କୁଇନ୍ସରେ ପ୍ରକାଶିତ ପୋଲ୍ ଆଇଜି ପ୍ରାକ୍ ନିର୍ବାଚନୀ ସର୍ଭେ। ରିପୋର୍ଟରେ ଏହା ମଧ୍ୟ ଦର୍ଶାଯାଇଛି ଯେ ବିଜେଡିରେ ଭୋଟ ହାର ଗତଥର 45% ଥିବାବେଳେ ଏଥର ତାହା 50%କୁ ଛୁଇଁବ, ଯାହାକି ବିଜେପିର ଭୋଟ ହାରଠାରୁ 25% ଅଧିକ। ପୋଲ୍ ଆଇଜ୍ର ଏହି ସର୍ଭେ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ବିଜେପି 2ଟି ଲୋକସଭା ଆସନ ଏବଂ କଂଗ୍ରେସ ଗୋଟିଏ ଲୋକସଭା ଆସନ ପାଇବ ବୋଲି ଆକଳନ କରିଛି। ଏହି ସର୍ଭେ ରିପୋର୍ଟକୁ ନେଇ ବିଜେଡି ବେଶ୍ ଉତ୍ସାହିତ।
ତେଣୁ ଯେଉଁ ପ୍ରକାର ଭାବରେ କ୍ୱିଣ୍ଟର ସର୍ଭେ ଆସିଛି, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଜଣାପଡ଼ୁଛି କି ଓଡ଼ିଶାର ଜନସାଧାରଣ ମନ ବନେଇଛନ୍ତି, ଇଚ୍ଛୁକ ଅଛନ୍ତି ଏବଂ ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କି ପଞ୍ଚମ ଥର ପାଇଁ ପୁଣି ଆଉଥରେ ସରକାରକୁ ଆସୁ ଏବଂ ଓଡ଼ିଶାବାସୀଙ୍କର ଆଉଥରେ ସେବାରେ ନିୟୋଜିତ ହେଉ। ଏବଂ ଯେଉଁ ସର୍ଭେରୁ ଯାହା ଜଣାପଡ଼ିଛି କି ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ଜୟଯୁକ୍ତ ହେବ 2019 ନିର୍ବାଚନରେ ବିଧାନସଭାରେ ଏବଂ 21ଟିରୁ 18ଟି ଲୋକସଭା ଆସନରେ ଜୟଯୁକ୍ତ ହେବ। ଏଥିରୁ ମୋତେ ଲାଗୁଛି 18ରୁ ବୋଧେ ଆହୁରି ସଂଖ୍ୟା ବଢ଼ିବ, କମିବନି। କିନ୍ତୁ ଗୋଟାଏ ଜିନିଷ ଅତି ସ୍ପଷ୍ଟ ହେଉଛି, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଯେଉଁ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି, ଏହି ସର୍ଭେ ଦେଖିଲା ପରେ ଆହୁରି ଈର୍ଷାରେ ଜର୍ଜରିତ ହେବେ।
ସର୍ଭେ ଅନୁଯାୟୀ ଜଗତସିଂହପୁର, ବ୍ରହ୍ମପୁର, କଟକ ଏବଂ କନ୍ଧମାଳରେ ବିଜେଡିର ସ୍ଥିତି ସୁଦୃଢ଼ ରହିଛି, ଯେତେବେଳେ କି କେନ୍ଦୁଝର, ସମ୍ବଲପୁର ଏବଂ କୋରାପୁଟରେ ଦଳ କିଛିଟା ପଛରେ ରହିଛି। ସର୍ଭେ ରିପୋର୍ଟ ଏହା ମଧ୍ୟ ଦର୍ଶାଇଛି ଯେ ଭାରତୀୟ ଜନତା ପାର୍ଟି ବିଜେପି ପାଇଁ ଅନେକ ସମସ୍ୟା ରହିଛି। ନିର୍ଦ୍ଦିଷ୍ଟ କିଛି ଆସନରେ ବିରୋଧୀ ଭୋଟକୁ ସଂଗଠିତ କରିପାରିଲେ ବିଜେପି ସଫଳତା ମିଳିପାରିବ। ଏହି ରିପୋର୍ଟକୁ ବିରୋଧୀ କଂଗ୍ରେସ ଓ ବିଜେପି ଗ୍ରହଣ କରିନାହାନ୍ତି। ବିଜେପି କହିଛି ନିର୍ବାଚନ ଫଳାଫଳ ଆସୁ, ସବୁ ଚିତ୍ର ସ୍ପଷ୍ଟ ହୋଇଯିବ। ସେପଟେ କଂଗ୍ରେସ କହିଛି ଏପରି ସର୍ଭେ ବିଶ୍ୱାସଜନକ ନୁହେଁ।
ବିଭିନ୍ନ ପ୍ରକାର ସଂସ୍ଥାମାନେ ଏକ୍ଜିଟ୍ ପୋଲ୍ କରୁଛନ୍ତି। ଏକ୍ଜାକ୍ଟ ପୋଲ୍ ହେଇଗଲେ ତାର ଫଳାଫଳ ସମଗ୍ର ରାଜ୍ୟବାସୀ ଜାଣିବେ, ଦେଶବାସୀ ଜାଣିବେ। ତେଣୁ ଏକ୍ଜାକ୍ଟ ପୋଲ୍ ପାଇଁ ଅପେକ୍ଷା କରିବା।
ସର୍ଭେଟା କେତେ ସତ ହୁଏ, କେତେ ମିଛ ହୁଏ, ଗଲା ନିର୍ବାଚନରୁ ପ୍ରମାଣ ହେଇଛି। ଆମେ ତା ବିଷୟରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁନୁ। ତା ବି ମଧ୍ୟ ମୁଁ ବର୍ତ୍ତମାନ ଫୁଟାଣି ମାରି ଆମେ ବହୁତ ସିଟ୍ ପାଇବୁ।
ଗତ ଫେବୃଆରୀରେ ଏହି ସର୍ଭେ କରାଯାଇଥିଲା। ଏହା ମଧ୍ୟରେ ରାଜ୍ୟ ରାଜନୀତିରେ ଅନେକ ପରିବର୍ତ୍ତନ ଘଟୁଥିବାରୁ ସ୍ଥିତି ବଦଳିପାରେ ବୋଲି ଉଲ୍ଲେଖ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.
ନବୀନ ନିବାସରେ ଆଜି ବି ଜମିଛି ନେତାଙ୍କ ଭିଡ଼। ଦ୍ୱିତୀୟ ତୃତୀୟ ପର୍ଯ୍ୟାୟରେ ହେବାକୁ ଥିବା ଭୋଟ ପାଇଁ ଆଶାୟୀ ପ୍ରାର୍ଥୀଙ୍କ ଗହଳି ଚହଳି ଲାଗି ରହିଛି। ପ୍ରଥମ ଦୁଇଟି ପର୍ଯ୍ୟାୟ ନିର୍ବାଚନ ପାଇଁ ଘୋଷଣା ହୋଇନଥିବା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା ହୋଇପାରେ। ତେବେ ନବୀନ ନିବାସରେ ଆଜି ମଧ୍ୟ ସେ ନେତାମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଆଶାୟୀମାନଙ୍କର ଭିଡ଼ ମଧ୍ୟ ନବୀନ ନିବାସରେ ରହିଛି। ଯେଉଁଭଳି ଭାବରେ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି ଏବଂ ବାକି ଥିବା 9ଟି ଆସନ ପାଇଁ ମଧ୍ୟ ଆଜି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ, ସେଥିପାଇଁ ଗୋଟେ ପ୍ରକାର ଚଳଚଞ୍ଚଳ ହୋଇଛି ନବୀନ ନିବାସ। ଏହା ବାଦ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ ହେବାକୁ ଥିବା ଭୋଟ ପାଇଁ ମଧ୍ୟ ଆଶାୟୀ ପ୍ରାର୍ଥୀଙ୍କର ଗହଳି ଲାଗି ରହିଛି। ତେବେ ଯେଉଁଭଳି ଭାବରେ ନବୀନ ନିବାସ ଗତ କିଛି ଦିନ ଧରି ଚଳଚଞ୍ଚଳ ରହୁଛି, ନବୀନ ନିବାସରେ ଆଶାୟୀମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, ନେତା କର୍ମୀଙ୍କର ଭିଡ଼ ମଧ୍ୟ ରହିଛି ଏବଂ ଯେହେତୁ ଆହୁରି ବାକି ଅଛି ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିବାର, ସେଥିପାଇଁ ଆଶାୟୀଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। ଆଶାୟୀଙ୍କର ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳୁଛି, ଗହଳି ଚହଳି ଦେଖିବାକୁ ମିଳୁଛି ନବୀନ ନିବାସରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇଯାଉଛୁ ନବୀନ ନିବାସ ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସୁଧାଂଶୁ ଦାସ। ସୁଧାଂଶୁ, ଆଜିର ଦୃଶ୍ୟ କିଭଳି ରହିଛି ନବୀନ ନିବାସରେ?
ଦେଖନ୍ତୁ ପ୍ରିୟମ୍ବଦା, ବର୍ତ୍ତମାନ ନବୀନ ନିବାସରେ ଲୋକଙ୍କ ଗହଳି ଆରମ୍ଭ ହୋଇଗଲାଣି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ ଯାଇଥିଲେ ହିଞ୍ଜିଳିକାଟୁ, ସେଟା ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବାକୁ, ଯାହା ଯୋଗୁଁ ଏଠାରେ ଟିକେ ଭିଡ଼ କମ୍ ଥିଲା, କାରଣ କି ବିଜେଡି ସୁପ୍ରିମୋ ଯେହେତୁ ନବୀନ ନିବାସ ନଥିଲେ, ତେଣୁ ଆଶାୟୀଙ୍କ ସଂଖ୍ୟା କିଛିଟା କମ୍ ଥିଲା। କିନ୍ତୁ ଆଜି ପୁଣି ସେ ପୂର୍ବ ଅବସ୍ଥା, ଆଶାୟୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଯେଉଁ ହିସାବରେ ସମୟ ବଢ଼ୁଛି ଆଶାୟୀଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି, କାରଣ ଏବେ ବି ଆହୁରି ଅନେକ ବିଧାନସଭା ଏବଂ ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇ ନାହିଁ ବା ପ୍ରାର୍ଥୀ ଚୂଡ଼ାନ୍ତ ହୋଇନାହାନ୍ତି। ତେଣୁ ସମସ୍ତଙ୍କର ଆଶା ଅଛି କାଳେ ତାଙ୍କୁ ହୁଏତ ବିଜୁ ଜନତା ଦଳ ତରଫରୁ କୌଣସି ଏକ ଆସନରେ ପ୍ରାର୍ଥୀ ପାଇଁ ସୁଯୋଗ ମିଳିପାରେ। ଏଥିସହିତ ଯଦି ଦେଖିବା ପ୍ରିୟମ୍ବଦା, ବର୍ତ୍ତମାନ ଗହଳି ହୋଇଛି ନବୀନ ନିବାସ ଆଗରେ। କଣ୍ଟାବାଞ୍ଜିର ଯିଏକି ଥିଲେ ପୂର୍ବତନ ବିଧାୟକ, ତାଙ୍କର ସହଯୋଗୀମାନେ ଆଜି ଆସି ଏଠି ପହଞ୍ଚିଛନ୍ତି ଏବଂ ଚାହୁଁଛନ୍ତି ବିଜେଡି ସୁପ୍ରିମୋଙ୍କୁ ଭେଟିବା ପାଇଁ, ଏବଂ ତାଙ୍କର କହିବା କଥା ହେଉଛି କଣ୍ଟାବାଞ୍ଜି ପାଇଁ ଯିଏ ବିଧାୟକ ଥିଲେ ତାଙ୍କୁ ପୁନର୍ବାର ଟିକେଟ୍ ଦିଆଯାଉ, କାରଣ କି ନିକଟରେ ଯେଉଁ ବିଜେଡି ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି 54ଟି ବିଧାନସଭା ଆସନ ମଧ୍ୟରେ, ସେଥିମଧ୍ୟରୁ କଣ୍ଟାବାଞ୍ଜି ପାଇଁ ଅଜୟ ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିଛି ବିଜେଡି କଣ୍ଟାବାଞ୍ଜି ଅଞ୍ଚଳରେ। ତେଣୁ ସେମାନେ ଚାହୁଁଛନ୍ତି ଏଇ ଯେଉଁ ଚୟନ କରାଯାଇଛି ପ୍ରାର୍ଥୀ ଚୟନ କଣ୍ଟାବାଞ୍ଜି ପାଇଁ, ତାର ପୁନର୍ବିଚାର କରାଯାଉ। ଏଥିପାଇଁ ଗୋଟେ ଟିମ୍ ଆସି ପହଞ୍ଚିଛନ୍ତି ନବୀନ ନିବାସରେ, ସେମାନେ ଅପେକ୍ଷା କରିଛନ୍ତି, ସେମାନେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଏବଂ କହିବେ କି ଯେଉଁ ପ୍ରାର୍ଥୀଙ୍କୁ ଦିଆଯାଇଛି ବର୍ତ୍ତମାନ କଣ୍ଟାବାଞ୍ଜି ବିଧାନସଭା ଆସନ ପାଇଁ, ଯାହାକି ସେଥିରେ କିଛି ପରିବର୍ତ୍ତନ କରାଯାଉ ଏବଂ ସେଥିରେ ପୁନର୍ବିଚାର କରନ୍ତୁ ଦଳର ସୁପ୍ରିମୋ। ତେଣୁ ବର୍ତ୍ତମାନ ଯେଉଁ ଦେଖୁଥିଲେ କିଛି ସମୟ ପୂର୍ବରୁ ଯେଉଁ ଗହଳି ରହିଛି ନବୀନ ନିବାସ ଆଗରେ, ଏହା କେବଳ ତାଙ୍କରି ପାଇଁ କି କଣ୍ଟାବାଞ୍ଜି ଯିଏ ଥିଲେ ପ୍ରାର୍ଥୀ ବା ଯିଏ ପୂର୍ବତନ ବିଧାୟକ ଥିଲେ, ଯିଏ ବର୍ତ୍ତମାନ ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି, ତାଙ୍କୁ ପୁନର୍ବାର ଟିକେଟ୍ ଦିଆଯାଉ ସେ ଅଞ୍ଚଳରେ ଅଜୟ ଦାସଙ୍କ କ୍ଷେତ୍ରରେ, ଆଉ ପୁନର୍ବିଚାର କରାଯାଉ। ସେଥିପାଇଁ ସେମାନେ ଗୋଟେ ପ୍ରତିନିଧି ଦଳ ଆସିଛନ୍ତି କଣ୍ଟାବାଞ୍ଜିରୁ ଏବଂ କିଛି ସମୟ ମଧ୍ୟରେ ସେମାନେ ନବୀନ ନିବାସ ଭିତରକୁ ଯିବେ ଏବଂ ନବୀନ ଦଳର ସୁପ୍ରିମୋଙ୍କ ସାଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ଯଦି ପ୍ରିୟମ୍ବ ଦେଖିବା, ଯେଉଁ ଦୁଇଟି ପର୍ଯ୍ୟାୟ ପାଇଁ 9ଟି ଲୋକସଭା ଏବଂ 63ଟି ବିଧାନସଭା ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ତରଫରୁ 9ଟି ଲୋକସଭା 54ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ସରିଛି, କିନ୍ତୁ ଏପର୍ଯ୍ୟନ୍ତ ଆହୁରି 9ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ଯାହା କୁହାଯାଉଥିଲା ବା ଚର୍ଚ୍ଚା ହେଉଥିଲା ଗତକାଲି ଏହି ପ୍ରାର୍ଥୀ ଘୋଷଣା ହୋଇଥାନ୍ତେ, କିନ୍ତୁ ତାହା ହେଲା ନାହିଁ। ତେଣୁ କଳ୍ପନା କରାଯାଉଛି ବା ଆଜି ହୁଏତ ଏହି 9ଟି ଆସନ ପାଇଁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ଘୋଷଣା କରାଯାଇପାରେ। ଯଦି ଦେଖିବା ପ୍ରିୟମ୍ବଦା, ଏଇ ଯେଉଁ 9ଟି ଆସନ ରହିଛି, ଏ 9ଟି ଆସନ ମଧ୍ୟରୁ ସବୁଠାରୁ ଆଗରେ ରହିଛି ଯଦି ଦେଖିବା ଲାଞ୍ଜିଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ, ଯେଉଁଠାରେ କି ବର୍ତ୍ତମାନ ବିଧାୟକ ଅଛନ୍ତି ବଳଭଦ୍ର ମାଝୀ, କିନ୍ତୁ ନିକଟରେ କଂଗ୍ରେସ ଦଳରୁ ଆସିକି ବିଜେଡ଼ିରେ ଯୋଗ ଦେଇଛନ୍ତି ପ୍ରଦୀପ ଦିଶାରୀ, ଯିଏକି ଗତ ନିର୍ବାଚନରେ ବିଜେଡି ଠାରୁ ପରାଜୟ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ ହିସାବରେ, ମାତ୍ର ନିକଟରେ ସେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତେଣୁ କଂଗ୍ରେସରୁ ସେ ବିଜେଡି ଆସିଛନ୍ତି। ଏ ନେଇ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି ବା ଗୋଟେ କଳ୍ପନା ଜଳ୍ପନା ଲାଗି ରହିଛି କି ବିଜେଡି କାହାକୁ ସେଠାରେ ପ୍ରାର୍ଥୀ କରିବ। ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ଲାଞ୍ଜିଗଡ଼ର ବଳଭଦ୍ର ମାଝୀ, ତାଙ୍କୁ ଟିକେଟ୍ ଦେବ ନା ପ୍ରଦୀପ ଦିଶାରୀ, ଯିଏକି ଗତଥର ବିଜେଡି ଠାରୁ ପରାଜୟ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ ଭାବରେ, ତାଙ୍କୁ ଟିକେଟ୍ ଦେବ, ଏହି ଦ୍ୱନ୍ଦ୍ୱରେ ରହିଛି। ତେଣୁ ଆଜି ହୁଏତ ଏହି ପ୍ରାର୍ଥୀ ଘୋଷଣା ହୋଇପାରେ ଲାଞ୍ଜିଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କାହାକୁ ପ୍ରାର୍ଥୀ କରିବ ବିଜୁ ଜନତା ଦଳ। ଏଥିସହିତ ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ନବରଙ୍ଗପୁରର। ଯଦି ଦେଖିବା, ଏଠାରୁ ଗତଥର ରମେଶ ଚନ୍ଦ୍ର ମାଝୀ ଜିତିଥିଲେ, ଯିଏକି ନବୀନ ସରକାରରେ ମନ୍ତ୍ରୀ ମଧ୍ୟ ଥିଲେ, କିନ୍ତୁ ବର୍ତ୍ତମାନ ସେ ସାଂସଦ ଭାବରେ ପ୍ରାର୍ଥୀ ହୋଇଥିବାରୁ ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ଗୋଟେ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି, କାହାକୁ ବିଜେଡି ସେଠାରେ ପ୍ରାର୍ଥୀ କରିବ। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି କି ଏଇ ଯେଉଁ 9ଟି ବିଧାନସଭା ଆସନ ଆଜି ଘୋଷଣା ହେବ ବା ଆସନ୍ତାକାଲି ଭିତରେ ବା କୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ, ସେଥିରେ ଏଇ ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି କାହାକୁ ପ୍ରାର୍ଥୀ କରୁଛି ତାହା ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଏଥିସହିତ ପ୍ରିୟମ୍ବଦା, ଆହୁରି ରହିଛି ବ୍ରଜରାଜନଗର ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ମଣ୍ଡଳୀ, ଯେଉଁଠାରେ ପ୍ରାର୍ଥୀ କାହାକୁ ଦିଆଯିବ ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। ଯଦି କିଶୋର ମହାନ୍ତିଙ୍କ କଥା ଦେଖିବା ଝାରସୁଗୁଡ଼ା କ୍ଷେତ୍ରରେ, ଯେହେତୁ କିଶୋର ମହାନ୍ତି ଝାରସୁଗୁଡ଼ାରୁ ନିର୍ବାଚନ ଲଢ଼ି ଆସୁଥିଲେ, ମାତ୍ର ଏଥରକ ନବ ଦାସଙ୍କୁ କଂଗ୍ରେସରୁ ଆଣି ବିଜେଡି ସେଠାରେ ପ୍ରାର୍ଥୀ କରିଥିବାରୁ କିଶୋର ମହାନ୍ତିଙ୍କୁ ହୁଏତ ବ୍ରଜରାଜନଗରରେ ପ୍ରାର୍ଥୀ କରିପାରେ ବିଜେଡି। ମାତ୍ର ବ୍ରଜରାଜନଗର ପାଇଁ ଅନୁପ ସାଏ, ଯିଏ ପୂର୍ବରୁ ବିଧାୟକ ଥିଲେ, ତାଙ୍କୁ ମଧ୍ୟ କଂଗ୍ରେସରୁ ନିକଟରେ ବିଜେଡି ଆଣିଛି ଦଳକୁ, କିନ୍ତୁ ଅନୁପ ସାଏକୁ ପ୍ରାର୍ଥୀ କରିବ ନା କିଶୋର ମହାନ୍ତିଙ୍କୁ ପ୍ରାର୍ଥୀ କରିବ ଏହି ଚର୍ଚ୍ଚା ଲାଗି ରହିଛି। ତେଣୁ ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି ଏହି ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କାହାକୁ ପ୍ରାର୍ଥୀ କରିବ ବିଜେଡି। ଏଥିସହିତ ଦେଖିବା ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ବଲାଙ୍ଗୀର ଜିଲ୍ଲାର, ଯେଉଁଥିରେ କି ଯୋଗେନ୍ଦ୍ର ବେହେରା ସେଟା ବିଧାୟକ ଥିଲେ ଏବଂ ମନ୍ତ୍ରୀ ମଧ୍ୟ କିଛି ମାସ ପାଇଁ ଥିଲେ ନବୀନ ସରକାରରେ, କିନ୍ତୁ ବର୍ତ୍ତମାନ ସେ ଚାହୁଁଛନ୍ତି ତାଙ୍କ ପୁଅ ଯିଏକି ନିହାର ବେହେରା ଅଛନ୍ତି ତାଙ୍କୁ ପ୍ରାର୍ଥୀ କରିବା ପାଇଁ। ତେଣୁ ବିଜେଡି କାହାକୁ ଏଠାରେ ପ୍ରାର୍ଥୀ କରିବ ସେ ନେଇ ମଧ୍ୟ ଚର୍ଚ୍ଚା ଗୋଟେ ଲାଗି ରହିଛି, କଳ୍ପନା ଜଳ୍ପନା ଲାଗି ରହିଛି କି ଯୋଗେନ୍ଦ୍ର ବେହେରାଙ୍କୁ ପ୍ରାର୍ଥୀ କରୁଛି ନା ତାଙ୍କ ପୁଅ ନିହାର ବେହେରାଙ୍କୁ ପ୍ରାର୍ଥୀ କରୁଛି ନା ଆଉ କିଏ ସେଭଳି କେହି ପ୍ରାର୍ଥୀ ଅଛନ୍ତି ଯିଏକି ଲୋଇସିଙ୍ଗାରୁ ବିଜେଡି ର ପ୍ରାର୍ଥୀ ହେବେ ଏବଂ ଅନ୍ୟ ରାଜନୈତିକ ଦଳକୁ ଟକ୍କର ଦେଇପାରିବେ। ତେଣୁ ତା ଉପରେ ମଧ୍ୟ ସମସ୍ତ ନଜର ରହିଛି, କାରଣ କି ଏଇ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ମୁଁ ପ୍ରିୟମ୍ବଦା କହୁଛି, ଏଇସବୁ ନିର୍ବାଚନ ମଣ୍ଡଳୀ ପାଇଁ ବିଜ୍ଞପ୍ତି ଜାରି ହୋଇସାରିଛି ଏବଂ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ତେଣୁ ସମସ୍ତଙ୍କ ନଜର ରହିଛି ବିଜେଡି ସେଠାରେ କାହାକୁ ପ୍ରାର୍ଥୀ କରିବାକୁ ଯାଉଛି। ଏଥିସହିତ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ମଣ୍ଡଳୀ, ଯେଉଁଠାରୁ ଯିଏ ଅଛନ୍ତି ଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ସେ ସେଠାରୁ ନିର୍ବାଚିତ ହୋଇ ଆସୁଛନ୍ତି ଏବଂ ଏଇ 2019 ସାଧାରଣ ନିର୍ବାଚନରେ ମଧ୍ୟ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ହେଉଛନ୍ତି ନରସିଂହ ମିଶ୍ର। ତେଣୁ ନରସିଂହ ମିଶ୍ରଙ୍କୁ ଟକ୍କର ଦେବା ପାଇଁ କାହାକୁ ପ୍ରାର୍ଥୀ କରିବ ବିଜେଡି ତାକୁ ନେଇକି ଆଲୋଚନା ଆରମ୍ଭ କରୁଛି ଏବଂ ପ୍ରସ୍ତୁତି କରୁଛି। ଯାହା ଚର୍ଚ୍ଚା ହେଉଛି ଏୟୁ ସିଂଦେଓଙ୍କ ପୁଅଙ୍କୁ ଅର୍କେଶ ସିଂଦେଓଙ୍କୁ ସେଠାରୁ ବିଜେଡି ପ୍ରାର୍ଥୀ କରିପାରେ ଏବଂ ଆଉ ଜଣେ ମଧ୍ୟ ତାଲିକାରେ ଅଛନ୍ତି ଶ୍ରୀମୟୀ ମିଶ୍ର ମଧ୍ୟ ଅଛନ୍ତି, ଯିଏକି ସେଠାରୁ ପ୍ରାର୍ଥୀ ହେବାର ଅନେକ ସମ୍ଭାବନା ରହିଛି। ତେଣୁ ନରସିଂହ ମିଶ୍ରଙ୍କୁ ଟକ୍କର ଦେବା ପାଇଁ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି କାହାକୁ ପ୍ରାର୍ଥୀ କରିବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ଏଥିସହିତ ଆଉ ଗୋଟେ ରହିଛି ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ। ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରିୟମ୍ବଦା ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ କୌଣସି ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ଯେହେତୁ ସେଠି ଦୁଇ ଦୁଇ ଜଣଙ୍କ ନାମ ସାମ୍ନାକୁ ଆସୁଛି, ଗୋଟିଏ ହେଉଛନ୍ତି ବିଧାୟକ ଯିଏ ଅଛନ୍ତି ମାନସ ମାଡ଼କାମୀ ଏବଂ ପୂର୍ବତନ ବିଧାୟକ ଅଛନ୍ତି ମୁକୁନ୍ଦ ସୋଡି। ଏମାନଙ୍କ ମଧ୍ୟରୁ ଯାହାକୁ ଜଣକୁ ବିଜେଡି ସେଠାରେ ପ୍ରାର୍ଥୀ କରିବ ତାକୁ ମଧ୍ୟ ଘୋଷଣା ବାକି ରହିଛି ତା ଉପରେ। ଏଥିସହିତ ଆହୁରି ଗୁରୁତ୍ୱପୂର୍ଣ୍ଣ ପଟାଙ୍ଗୀ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି।
ନିହାତି ଭାବରେ ଏସବୁ ଆସନ ପାଇଁ କାହାକୁ ଦଳ ପ୍ରାର୍ଥୀ କରିବ ସେ ନେଇ ଚାଲିଛି କସରତ। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କର ତମାମ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ସୁଧାଂଶୁ ଦାସ ଆମକୁ ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।